ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍କୁ। ଆଶା କରୁଛି ଆପଣ ଭଲ ଥିବେ। ମୁଁ ତ ଭଲ ଏବେ ହେଇଯାଇଛି, କିନ୍ତୁ ଟିକେ ଦୁର୍ବଳରୁ ହାତ ଖାଲି ବିନ୍ଧି ବିନ୍ଧି ପଡ଼ୁଛି। ଆଉ ଏବେ ମୁଁ ଟିକେ ଛାତ ଉପରକୁ, କ'ଣ ପାଇଁ ନା ଯେଉଁ ଆଣିଥିଲି ଭେଣ୍ଡି ମଞ୍ଜି ଲଗେଇବି ବୋଲି, କିନ୍ତୁ ମୁଁ ହେଉଛି ମୋ ଦେହ ତ ଏମିତି ଖରାପ ହେଲା, 4 ଦିନ କଣ ଝାଡ଼ା ହେଇଗଲି। ଏତେ ଝାଡ଼ା, ଏତେ ଝାଡ଼ା ବାନ୍ତି ଯେ ଆଉ ମାନେ ପୁରା ଅବସ୍ଥା ଖାଇଲା। ଝାଡ଼ା ବି ମାନେ ମୋ ଜୀବନରେ ମୁଁ ଏମିତି ଝାଡ଼ା ବସିନି କେବେ। ମୋ ଲୁଗାପଟା ଏମିତି ଝାଡ଼ା ହେଇଯାଇଛି। ଭାଇରସ୍ ଝାଡ଼ା, ଟିକେ ଡରି ପଡ଼ିଥିଲେ କି କ'ଣ, ସବୁଆଡ଼ୁ ସବୁଆଡ଼ୁ ମିଶିକି ଏକାଥରକେ ଏତେ ବଡ଼ ଝାଡ଼ା 2 ଦିନ କାଳ ପୁରା ହେଇଗଲି। ଆଉ କାଲିଠୁ ଭଲ ଲାଗୁଛି। ଆଉ ଏବେ ମାନେ ମୋବାଇଲରେ ତ ବଳ ପାଉନି, ଭିଡ଼ିଓ କରିବି କ'ଣ? ଭିଡ଼ିଓରେ ମୁଁ କିଛି ଛାଡ଼ି ପାରୁନି। ଯାହା ଟିକେ ଟିକେ ଥିଲା ସେଇଟା ମୁଁ ଦେଇଦେଇଛି। ଆଉ ଛାତକୁ ଆସିଛି କ'ଣ ପାଇଁ ଯେ ଭେଣ୍ଡି ମଞ୍ଜି ଲଗେଇବା ପାଇଁ। କେଉଁଠି ଲଗେଇବି ଦେଖିବି। ଏଇଟା ଭେଣ୍ଡି ମଞ୍ଜିଟା 5 ଟଙ୍କାର କେତେଟା। ଆଜି ଟିକେ ଦେହ ଭଲ ଲାଗିଲେ କାମ କରିଦେଇଛି। ବେଡ଼ସିଟ୍ଟା ଟିକେ ହାତରେ ସଫା କରିଦେଲେ ହାତ ଆଉ ହାତ ଯେମିତି ବଳ ପାଉନି, ହାତ ଯେମିତି ପୁରା ଛିଣ୍ଡି ଛିଣ୍ଡି ପଡ଼ୁଛି। ସ୍କୁଲ ଡ୍ରେସ୍ ପାଇଁ ପକେଇ ଦେଇଛି, ମୁଁ କହିଲି ତାକୁ ମେସିନ୍ରେ ସଫା କରିଦେବି। 5 ଟଙ୍କାର ଭେଣ୍ଡି ମଞ୍ଜି। ଏଇ ଧଣିଆର ସବୁ ଆଜି ଘିଚିଦେବି। ଫୁଲ ହେଇଗଲା, କ'ଣ ହେବ, ନେଇଯିବି ଏଇନାକେ ତରକାରୀ ରାତିକି ପକେଇଦେବି। ଏ ଲଗେଇଥିଲି, ପୁଣି ସେଦିନ ପକେଇ ଦେଇଥିଲି, ପ୍ରାୟ 5 ଦିନ ପକେଇ ଦେଇଛି, ଖରା ପାଇଁ ହେବେକି ହେଇଗଲାଣି। ଏପଟେ ବି ପକେଇ ଦେଇଛି, ହେଇଗଲାଣି। ଏଇଥିରେ ପକେଇଦେବି, ଲଗେଇଦେବି ଏଇନାକେ। ଥାଉ, ମୁଁ ସେଇଟା ଆଣେ, କେଉଁଠି ରହିଲା? ସକାଳେ ଏଇଟା କରୁଥିଲି କି ଏଇଟା ସକାଳେ ପୋଦିନା ସବୁ ଘିଚିକିନା ପୁଣି ନୂଆ ପୋଦିନା ଲଗେଇ ଦେଇଛି। ପାଣି ନା ଟିକେ ଦେଇଦେବା, ନହେଲେ ମୋର କୁଡ଼ିଆ ରହିଲା। ଆଉ ଏଇଟା ଗୋଟେ ଏ ଝିଅର ଯେଉଁ ଥିଲା ମସୁରୀଟା, ସେ ମସୁରୀଟା ଏ ତାରଟା ଏଇନେ ଲଗେଇଦେଲେ ସିନା ଠିକ୍ ଖରାଦିନିଆ ଖାଇବା। ଭେଣ୍ଡି ଅଣା ହେଇଛି ତ ମୋ ଦେହ ଏତେ ଖରାପ ହେଇଗଲା। ଆଉ ମୋ ଝିଅର ମୁଁ ଗୋଟିଏ ପରୀକ୍ଷାରେ ଯାଇଛି ଜମା ସ୍କୁଲ। ଏଇ ଦେହ ଖରାପକୁ ମୋ ଝିଅ ପୁରା ୱିକ୍ ହେଇଗଲା। ଏଇଟା 2ଟା ଗଛ ଲଗେଇଦେବା। ତାପରେ ପୁଣି ବଡ଼ ବଡ଼ ଗଛ ହେବ। ଏତେ ବୋଲେ 5ଟା ଦେଇଥାଏ, ଏଇଆରେ ଗୋଟେ ଦେଇଦେବା। ଏଇଟା ବଡ଼ ଜାଗାଟା, ସେ ଭିତରେ ଗଲା ଭାରି। ଦେଖିବା କେତେ କ'ଣ ହେଉଛି ତ ଆଉ। ଏଇ ଧଣିଆରା ଉପାଡ଼ି ଦେବି, ହେଇଗଲାଠୁ ଭେଣ୍ଡି ଗଛ ରହିବ, ଯେତେ ଦିନ ଖାଇବା କଥା ଖାଇବା। ଆଉ ଲାଇ ପୋଦିନା ଖଟ ଟିକେ ଲଗେଇଦିଏ, ସତୁରି ଆଣିଛି। ପାଣିଟାକୁ ଉଠେଇ ଦିଏ ମା। ପୋଦିନା ଥିଲା ବହୁତ ଗୋଟେ, ସିଏ ହେଉଛି ଖାଲି ମୋର କୋଟିଆ କୋଟିଆ ହେଇଗଲା। ମୁଁ କହିଲି 3 ଥର କାଟିଲାଣି ହେଉନି, ସବୁ ଘିଚିକିନି ପୁଣି ଲଗେଇ ଦେଇଛି। ଏ ପୋଦିନା ଗୋଟେ ଗୋଟେ ଖାଉନି ସେ। ଆଉ ଭେଣ୍ଡି ହେଲେ ମୋ ଝିଅ ଖାଇବ କମ୍ ସେ କମ୍, ମୋ ସାନ ଝିଅ ତ ଖାଉନି, ମୋ ବଡ଼ ଝିଅ ଖାଇବ। ଏତିକି ହେଇଥାଉ, ପାଣି ଦେଇଦେବା।
ଏଇଟା ମୋ ଝିଅ ଏଇନା ଗାଧେଇଥିଲା, ମୁଁ କହିଲି ସଫା କରିଦେବି। ଦେଖିଲା ମୋ ହାତ ଏମିତିଆ ହେଉଛି। ସକାଳୁ ସଫା କରିଦେଲି, ମୋ ଡେଣା ଖାଲି ଚିନି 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 ପଡ଼ୁଛି। ତାର ପେଟ ବି ଭଲ ହେଇନି। ଏ ମାଳ ତ ଗେଞ୍ଜି ନେଲୁ। ଏସବୁ ଲଗା ହେଇଛି ଗଛରେ, ସବୁ ଫୁଲ ଫୁଟିଛି ଏଇନାକେ। ଏସବୁ ଗୋଟେ ଗୋଟେ ଗେଣ୍ଡୁ ଗଛ ସବୁ ଏଇନାକେ ଦେଖୁନ, ଖରା ଦିନ ଲଗେଇଦେଲେ ସବୁ ଏଇନେ ଛୋଟ ଛୋଟ ଏଇନା ସବୁ ଫୁଲ। ଏଇନା ଆଉ ଫୁଲ ତ କୁଆଡ଼େ ନାହିଁ। ଏଇନା ପୂଜା କରିବା ପାଇଁ ଆମର ଏ ଫୁଲ ଦରକାର ହେଇ ପଡ଼ୁଛି। ଆଉ ଆଜି ଏখানে ଗୋବର ଆଣିକି ଟିକେ ଶୁଖେଇ ଦେଇଛି। ସବୁ ଗୋବର ଶୁଖିନି, କାଲି ଗଲେ ଉଠେଇ ଦେବି, ଶୁଖେଇଦେବି। ଆଉ ଦେଖନ୍ତୁ ଏ ବର ଫୁଲ, ମୋ ହାତ କାଟିଲାଣି, ବ୍ୟାକ୍ ରଖିଯାଉଛି। ଏ ନ ଲଗେଇଲେ ଏଇନା ପୁଣି ପୂଜା ପାଇଁ ହଇରାଣ ହବ ନା। ଆଲୋରା ତ ଦେଖିଛି, ଗୋଲାପ 2ଟା ଫୁଟିଛି, ସବୁଦିନ ଫୁଟୁଛି 2 2ଟା। ବିରି ଚୋପା ଶୁଖେଇ ତୋଳିବେ ଏଇନାକେ। ଆଉ ମନ୍ଦାର ଫୁଲଟା ଏମିତି ହେଉଛି ଯେ ଏରାକ ଖାଲି ଦେଇଥିଲି ସୋରିଷ ଫୋରିଷ ପକେଇ ଦେଇ ଯାଇଥିଲା ଭାରି, ସେ ପୁଣି ଖାଲି ଝଡ଼ି ପଡ଼ୁଛି ମନ୍ଦାର ଗଛ ଆମର। କେତେ ମନ୍ଦାର ଗଛ ଏଇଟା ଗୋଲାପଟା, ଏଇଟା ତ ଗଲା ଭାରି। ଆଉ ଏଇଟା ଫୁଲ ଆଣିଥିଲେ ଗୋଟେ ଯେ ଏଇଟା ହଳଦିଆ ହଳଦୀ ଲାଗି ଫୁଟିଲା ବଢ଼ିଆ କନିଆ ଫୁଲ, ଦେଖିଲା ବେଳକୁ ଆଉ ଫୁଟୁନି ସିଏ। ତା ଭିତରେ ବି ଦେଖନ୍ତୁ ଧଣିଆ ପତ୍ର ଅଛି, ତାକୁ ବି ଘିଚି ନେବି ନାକି। ହେଇଗଲାଣି ବଡ଼ ବଡ଼। ଏଇ ତ ଜୁଆଣି ଗଛ। ଆଉ ଯେତେବେଳେ ଯାହା ପେଟ ପାଇଁ ଦରକାର ଅଛି ଖାଉଛି, ପରଟା କହିନା ଖାଉଛୁ। ଏ ମା, ତୋଳି ଦିଏ ଟିକେ ଚୋପାରାକୁ ଆଗେ, ଶୁଖି ଯାଇଛି ବିରି ଚୋପାରା।